ସୁପ୍ରଭାତ ପିଲାମାନେ, ଆଜି ଦ୍ୱିତୀୟ ଶ୍ରେଣୀର ବୈଦିକ ଗଣିତ ପଢିବା। ଆମର ରେଖାଙ୍କ ଯୋଗ ପଢା ସାରିଥିଲା, ଆଜି ରେଖାଙ୍କ ବିୟୋଗ ପଢିବା। ସିଡୁଲ ପକେଇବା। ରେଖାଙ୍କ ବୈଦିକ ଗଣିତ। ଦେଇଛି ପିଲେ 83 ଫେଡ଼ାଣ 65। ଆମେ କଣ କରିବା? ରେଖାଙ୍କ ବିୟୋଗରେ ଉପର ଯଦି ଆମର ସବୁବେଳେ ଫେଡ଼ାଣ, ସାଧା ଫେଡ଼ାଣ ଯୋଉ କରାଯାଏ, ଉପର ସଂଖ୍ୟାରୁ ତଳ ସଂଖ୍ୟା ଫେଡ଼ାଯାଏ। ଯଦି ଉପର ସଂଖ୍ୟା ଛୋଟ ଥିବ ତାହେଲେ କଣ କରିବା? ଆମର 10 ଘର ଅଙ୍କରୁ ଏକ 10 ଧାର ନେଇକି ଏଠି 13 କରିକି ଫେଡୁଥିଲେ। କିନ୍ତୁ ଆମର ରେଖାଙ୍କ ବିୟୋଗ କେମିତି କରାହବ? ଆମର ଯଦି ଉପର ସଂଖ୍ୟା ଛୋଟ ଥିବ, ଆମେ ତଳ ସଂଖ୍ୟାରୁ ଉପର ସଂଖ୍ୟାକୁ ଫେଡ଼ିଦେବା। ତଳ ଉପରେ ଅଛି 3, ତଳେ ଅଛି 5, 5ଟା ବଡ, 5ରୁ 3 ଗଲେ 2, ଉପରେ କଣ କରିବ? ରେଖାଙ୍କ ଦବ। ଜାଣିପାରିଲ? ତାପରେ 10 ଘର ଅଙ୍କକୁ ଆସ, ଉପରେ ଅଛି 8, ତଳେ ଅଛି 6, ଯାଇପାରିବ? 8 6 ଗଲେ 2। ତାହେଲେ କଣ କରିବା? ଏଇ ଯୋଉ 2 ରହିଲା ଉପରେ ରେଖାଙ୍କ, ଏ ଭିନ୍ନିକୁଲମ ସଂଖ୍ୟା ହେଇଗଲା। ଆମେ ତାକୁ କଣ କରିବା? ସଂଖ୍ୟାରେ ପରିଣତ କରିବା। ତାହେଲେ 2ର ପରମିତ୍ର ହେଇଗଲା କେତେ? 8। ତାର ବାମ ପଡ଼ୋଶୀ ଅଙ୍କରୁ ମୁଁ କହିଥିଲି 1 ବିୟୋଗ କରିବା, 2ରୁ 1 ଗଲେ ହିଁ ହେଲା 1। ଜାଣିପାରିଲ ସମସ୍ତେ? କରିବା ଏଥର ଅଭ୍ୟାସ 1 ନମ୍ବର କ ଦେଇଛି 47 ଫେଡ଼ାଣ 29। 47 ଫେଡ଼ାଣ 29। ଦେଖ କଣ ଦେଇଛି, ଏମିତି ଉପରେ ଦେଇଛି ଛୋଟ ସଂଖ୍ୟା, ଆମେ ତଳେ ଦେଇଛି ବଡ ସଂଖ୍ୟା। ଆମେ କଣ କରିବା? ତଳ ସଂଖ୍ୟାରୁ ଉପର ସଂଖ୍ୟା ବିୟୋଗ କରିବା। 9ରୁ 7 ଗଲେ ହେଲା କେତେ? 2। ଉପରେ ରେଖାଙ୍କ, ଏଠି ଅଛି 4, 4ରୁ 2 ଗଲେ 2। ତାହେଲେ 2ର ପରମିତ୍ର ହେଇଗଲା 8, 1କୁ 1। ଏଇଟା ରେଖାଙ୍କ ଦିଆଯିବନି। ଜାଣିପାରିଲେ ସମସ୍ତେ? ଖ ନମ୍ବର କରିବା 80 ଫେଡ଼ାଣ 75। ଦେଖ ସେମିତି 5ରୁ 0 ଗଲେ 5, ଉପରେ ରେଖାଙ୍କ, 8ରୁ 7 ଗଲେ 1। ତାହେଲେ 5ର ପରମିତ୍ର ହେଇଗଲା 5, ତାର ବାମ ପଡ଼ୋଶୀ ଅଙ୍କ ଅଛି 1, 1ରୁ 1 ବିୟୋଗ କରିଦେଲେ କେତେ ହବ? 0। ବାମ ପଟେ ଶୂନ୍ୟ ମୂଲ୍ୟ କିଛି ନାହିଁ, ଲେଖିବା ଦରକାର ନାହିଁ। ଗ ନମ୍ବର କଣ ଦେଇଛି? 128 ଫେଡ଼ାଣ 78। 128 ଫେଡ଼ାଣ 78। ଦେଖ ପିଲେ, 8ରୁ 8 ଗଲା, 8ରୁ 8 ପଳେଇଲା 0, କିଛି ରେଖାଙ୍କ ହେରିକା ଦିଆଯିବ ନାହିଁ, 0କୁ 0 ରହିଗଲା। ଏଠି 2 ଅଛି, ତଳେ 7 ଅଛି, ତେଣୁ 7ରୁ 2 ବିୟୋଗ କରିବା। 7ରୁ 2 ଗଲେ ହେଲା କେତେ? 5। ଏଠି 1କୁ 1, 5 ରେଖାଙ୍କ ଦିଆଗଲା। କଣ କରିବା? 0, 5ର ପରମିତ୍ର 5, ବାମ ପଡ଼ୋଶୀ ଅଙ୍କ 1 ଅଛି, 1ରୁ 1 ବିୟୋଗ କରିଦେଲେ ହେଲା 0, ତେଣୁ ତାକୁ ଲେଖିବାନି। ଜାଣିପାରିଲେ ସମସ୍ତେ? ଲିଭେଇଦେଲି। ଘ ନମ୍ବର କରିବା, ଦେଇଛି 237, 237 ଫେଡ଼ାଣ 179। ଦେଖ ତାହେଲେ 7ରୁ 9 କଣ କରିବା? ଉପରେ ଅଛି 7, ତଳେ ଅଛି 9, ଆମେ କଣ କରିବା? 9ରୁ 7 ନେବା। 9ରୁ 7 ଗଲେ କେତେ ହେଲା? 2। ଯଦି ଆମେ ତଳ ସଂଖ୍ୟାରୁ ଉପର ସଂଖ୍ୟା ଫେଡ଼ିବା ତାହେଲେ ଉପରେ ରେଖାଙ୍କ ଦିଆଯିବ। ଉପରେ ରେଖାଙ୍କ ଦେଲେ ଏଠି ବି ସେଇ 7 ଅଛି, ଉପରେ କେତେ ଅଛି? 3। ତେଣୁ 7ରୁ 3 ଫେଡ଼ିବା ହେଲା 4, ଉପରେ ବି ରେଖାଙ୍କ, 2ରୁ 1 ଗଲେ 1। କାହିଁକି ନା ଏଟା ଉପର ସଂଖ୍ୟାରୁ ତଳ ସଂଖ୍ୟା ଫେଡ଼ା ହେଲା, ତେଣୁ ରେଖାଙ୍କ ଦିଆଗଲା ନାହିଁ। ତାହେଲେ 2ର ପରମିତ୍ର କେତେ ହେଇଗଲା? 8। 4ର ପରମିତ୍ର 6। 6ରୁ ଆମେ 1 ବିୟୋଗ କରିବା, ହେଲା 5। ତାପରେ ଏଠି ରହିଲା 1, ବାମ ପଟ ସେପଟେ 1 ବିୟୋଗ କଲେ କେତେ? 0। ଏଠି 0 ରହିବନି। ତାପରେ ଉ ନମ୍ବର 631 ଫେଡ଼ାଣ 5ରେ 9 59। ଦେଖ, 1ରୁ 9 ଯିବନି, ଆମେ କଣ କରିବା? 9ରୁ 1 ଫେରିବା, ହେଲା କେତେ? 8। 8 ଉପରେ ରେଖାଙ୍କ, 5ରୁ 3 ଗଲେ ହେଲା 2, 2 ଉପରେ ରେଖାଙ୍କ, 6କୁ 6। ଇଏ ସବୁ ଭିନ୍ନ ବିଲୋମ ସଂଖ୍ୟା ହେଇଗଲା। ଆମେ ତାକୁ ସଂଖ୍ୟାରେ ନିର୍ଣ୍ଣୟ କରିବା। 8ର ପରମିତ୍ର ହେଇଗଲା କେତେ? 2। 2ର ପରମିତ୍ର 8, 8ରୁ 1 ଗଲେ ଏଠି ହେଲା 7, 6ରୁ 1 ଗଲେ 5। ସରିଗଲା, ଲିଭେଇବି। ତାପରେ ଚ ଦେଲା 302 ଫେଡ଼ାଣ 37। 302 ଫେଡ଼ାଣ 37। 7ରୁ 2 ଗଲେ 5, ଉପରେ ରେଖାଙ୍କ, 3ରୁ 0 ଗଲେ 3, ଉପରେ ରେଖାଙ୍କ, 3କୁ 3। ଦେଖ, 5ର ପରମିତ୍ର 5, 3ର ପରମିତ୍ର 7, 1 ଗଲା ହେଲା 6, 3ରୁ 1 ଗଲେ ହେଲା 2। ଜାଣିପାରିଲ? ତାପରେ 6 ନମ୍ବର କରିବା। ଦେଇଛି 92 ଫେଡ଼ାଣ 37। ଉପରେ ଛୋଟ ସଂଖ୍ୟା ଅଛି, ତେଣୁ ତଳ ସଂଖ୍ୟାରୁ ଉପର ସଂଖ୍ୟା ଫେରିବା। 7ରୁ 2 ଗଲେ ହେଲା 5, 5 ଉପରେ ରେଖାଙ୍କ, 9ରୁ 3 ଗଲେ ହେଲା 6। ଏଠି କାହିଁକି ରେଖାଙ୍କ ଦିଆଗଲାନି? କାହିଁକିନା ଉପରେ ବଡ ସଂଖ୍ୟା ଅଛି, ତଳେ ଛୋଟ ସଂଖ୍ୟା, ତେଣୁ ରେଖାଙ୍କ ଦିଆଗଲା ନାହିଁ। 5ର ପରମିତ୍ର 5, 6ରୁ 1 ଗଲେ 5। ଜ ନମ୍ବର 213 ଫେଡ଼ାଣ 50। 213 ଫେଡ଼ାଣ 50। 3ରୁ 0 ଗଲେ 3, ଏଠି ରେଖାଙ୍କ ଦିଆଯିବନି, କାହିଁକି ନା ଉପର ସଂଖ୍ୟାରୁ ତଳ ସଂଖ୍ୟା ଫେଡ଼ାଗଲା। ତାପରେ 1ରୁ 5 ଯିବନି, ଆମେ 5ରୁ 1 ନେବା, ହେଲା 4, ଉପରେ ରେଖାଙ୍କ, 2 କି 2, 3 3 ରହିଗଲା। 4 ପରମିତ୍ର ହେଲା 6, ତାର ବାମ ପଟ ଅଙ୍କ 2ରୁ 1 ଗଲା ହାରି, କେତେ ହେଲା? 163। ତାପରେ ଆସିଲା 6 ନମ୍ବର 145 ଫେଡ଼ାଣ 46। 6ରୁ 5 ଗଲେ ହେଲା 1, ଉପରେ ରେଖାଙ୍କ, 4ରୁ 4 ଗଲେ 0, 1କୁ 1। ଦେଖ ପିଲେ, ଏଇଟା 1ର ପରମିତ୍ର ହେଇଗଲା 9, ଏଠି କେତେ? ଏଠି କେତେ? 10 ରହିବ। 10ର ପରମିତ୍ର କେତେ ଥିଲା? 0 ଥିଲା, ତେଣୁ 0 ଏଠି କଣ ହବ? 0ର ଏଠି ହେବ 9। ବାମ ପଟେ ସେପଟ 1, 1ରୁ 1 ଗଲା ହେଲା 0। ଲିଭେଇବି। ନିୟ ନମ୍ବର 631 ଫେଡ଼ାଣ 536। 6ରୁ 1 ଗଲେ 5, ଉପରେ ରେଖାଙ୍କ, 3ରୁ 3 ଗଲେ 0, ଏଠି ରେଖାଙ୍କ ଦିଆଯିବନି। ଏଠି ହେଲା 6ରୁ 5 ଗଲେ 1, ସେଇ 5ର ପରମିତ୍ର ରହିଲା 5, ଏଠି ରହିଗଲା 9। ଲିଭେଇଲି। ତାପରେ ଆସିଲା ଟ ନମ୍ବର 400 ଫେଡ଼ାଣ 299। ତାହେଲେ କଣ କରିବା? 9ରୁ 0 ଗଲେ ହେଲା 9, 9ରୁ 0 ଗଲେ 9, 4ରୁ 2 ଗଲେ 2। ଉପରେ ରେଖାଙ୍କ, କାହିଁକି ନା ତଳ ସଂଖ୍ୟାରୁ ଉପର ସଂଖ୍ୟା ଫେଡ଼ା ହେଇଛି। 9ର ପରମିତ୍ର 1, ଏଠି 9ର ପରମିତ୍ର 1, 1ରୁ 1 ପଳେଇଲା, ହେଲା 0। ଏଠି ଅଛି 2, 2ରୁ 1 ଗଲେ ଏଠି ହେଲା 1, 101। ତାପରେ 6 ନମ୍ବର, 603 ଫେଡ଼ାଣ 306। ତାହେଲେ ଉପରେ ଅଛି 3, 3ରୁ 6 ଯିବନି, ତେଣୁ ଆମେ 6ରୁ 3 ନେବା। 6ରୁ 3 ନେଲେ ହେଲା କେତେ? 3। 3 ଉପରେ ରେଖାଙ୍କ ଦିଆଗଲା। 0ରୁ 0 ଗଲେ ହେଲା 0, 6ରୁ 3 ଗଲେ 3। ତାହେଲେ କଣ କରିବା? 3ର ପରମିତ୍ର ହେଇଗଲା 7, 0 ହେଇଗଲା କେତେ? 0ରୁ 10, 10ରୁ 1 ଗଲା ହେଲା କେତେ? 9। ଏଠି ରହିଲା କେତେ? 2। ସରିଗଲା ପିଲେ। ରେଖାଙ୍କ ବିୟୋଗ ପୁରା ଭଲ ଭାବେ ତମେ ପ୍ରାକ୍ଟିସ କରିଦେବ। ଏଚ୍ ରୋଲ ପକେଇବା। ବୈଦିକ ଗଣିତ ବହିର ପୃଷ୍ଠା 17ରେ ଥିବା ଅଭ୍ୟାସଟିକୁ କରିବା।